ମହାକାଶରେ ବିରାଟ ଖାଲ ଆଗରେ ଆମ ପୃଥିବୀ। ଶହ ଶହ ଖାଲ ରହିଛି ପୃଥିବୀ ଆଗରେ। ମହାକାଶରେ ଥାଇ ତାଜୁବ ହୋଇଗଲେ ମହାକାଶ ବିଜ୍ଞାନୀ। ଯୁଆଡ଼େ ଦେଖ ସିଆଡ଼େ ଖାଲି ବିରାଟ ବିରାଟ ଖାଲ, ଆଉ ବିରାଟ ଖାଲ ଆଗରେ ଘୁରୁଛି ପୃଥିବୀ। ଖାଲି ଖାଲ ନୁହେଁ, ବିରାଟ ବିରାଟ ପାହାଡ଼ ପର୍ବତ ମଧ୍ୟ ରହିଛି। ଆଉ ଏମିତି ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ମହାକାଶ ବିଜ୍ଞାନୀମାନେ। ହଁ ଆଜ୍ଞା, ମହାକାଶ ବିଜ୍ଞାନ କ୍ଷେତ୍ରରେ ପୁଣି ଥରେ ଇତିହାସ ରଚିଛି ନାସା। ଦୀର୍ଘ 50 ବର୍ଷର ଅପେକ୍ଷା ପରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଛି ଆର୍ଟେମିସ-୨। ଆଉ ଏହି ଯାତ୍ରା ସମୟରେ ଚନ୍ଦ୍ରର ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଫଟୋଟି ଏମିତି ଆଙ୍ଗେଲରୁ ନିଆଯାଇଛି, ଯେମିତି ଲାଗୁଛି ପୃଥିବୀ ଆଗରେ ବଡ଼ ବଡ଼ ଖାଲଗୁଡ଼ିକ ରହିଛି। ଏହି ବିରାଟ ଖାଲ ଆଗରେ ଛୋଟ ହୋଇ ଦେଖାଯାଉଛି ପୃଥିବୀ। ଏମିତି ଲାଗୁଛି ଯେମିତି ଖାଲରେ ପୃଥିବୀ ପୋତି ହୋଇଯିବ। ଏ ହେଉଛି ମହାକାଶରୁ ନିଆଯାଇଥିବା ଚନ୍ଦ୍ରର ଦୃଶ୍ୟ, ଯାହା ଏବେ ସୋସିଆଲ ମିଡିଆରେ ଚହଳ ପକାଇଛି। ଏପ୍ରିଲ 1, 2026ରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ସଫଳତାର ସହ ଉତ୍କ୍ଷେପଣ ହୋଇଥିଲା ଆର୍ଟେମିସ-୨। ଏହି ମିଶନରେ ୪ ଜଣ ମହାକାଶଚାରୀ ଚନ୍ଦ୍ରର ଚାରିପଟେ ବୁଲି ପୁଣି ପୃଥିବୀକୁ ଫେରିବେ। ତେବେ ବର୍ତ୍ତମାନ ନାସା ପକ୍ଷରୁ ଚନ୍ଦ୍ରର କିଛି ଅତି ନିକଟରୁ ନିଆଯାଇଥିବା ଫଟୋ ସେୟାର କରାଯାଇଛି। ଏହି ଫଟୋଗୁଡ଼ିକରେ ଚନ୍ଦ୍ରର ସେହି ଖାଲଖମା ରୂପ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ବଡ଼ ବଡ଼ ପାହାଡ଼, ଗଭୀର ଗାତ ଏବଂ ଧୂସର ରଙ୍ଗର ପଥୁରିଆ ଅଞ୍ଚଳ ଦର୍ଶାଉଛି ଯେ ଚନ୍ଦ୍ରର ଦକ୍ଷିଣ ମେରୁ ଏବଂ ଅନ୍ୟାନ୍ୟ ଅଞ୍ଚଳ କେତେ ଜଟିଳ ଏବଂ ବିପଜ୍ଜନକ। ମହାକାଶଚାରୀମାନେ ଓରିଅନ୍ ମହାକାଶ ଯାନ ମଧ୍ୟରୁ ଏହି ଦୃଶ୍ୟକୁ ଦେଖି ଅତ୍ୟନ୍ତ ଭାବବିହ୍ୱଳିତ ହୋଇପଡ଼ିଛନ୍ତି। ତେବେ କମାଣ୍ଡର ରିଡ୍ ୱାଇଜମ୍ୟାନ୍, ଭିକ୍ଟର ଗ୍ଲୋଭର, ଖ୍ରୀଷ୍ଟିନା କୋଚ୍ ଏବଂ ଜେରେମି ହାନସେନ୍ ଏହି ମିଶନରେ ଯାଇଛନ୍ତି। Bureau report, Argus digital.